ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମେ କଲରା ଚିପ୍ସ। କଲରା ଚିପ୍ସ ପାଇଁ ମୁଁ ନେଇଯାଇଛି କଲରା। ଏଠି 7ରୁ 8ଟା କଲରା ମୁଁ ଏଠି କାଟିକି ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛି। କଲରାକୁ ଆମେ ଏଇ ଭାବରେ ହିଁ କାଟିବା, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ପତଳା ବେଶୀ କରିଦେଲେ ଆମର କଲରାଟା ଛାଣିଲେ ଆସିକି ପୋଡ଼ିଯାଏ। ଆମର ମୋଟା ବେଶୀ କରିଦେଲେ ଆମର କ୍ରିସ୍ପି ଲାଗିବନି କଲରାଟା। ମିଡ଼ିୟମ୍ ସାଇଜ୍ରେ ରଖିବେ। ଚାଲନ୍ତୁ, କଲରା ପାଇଁ ମୁଁ କ'ଣ କ'ଣ ତା'ର ବେସନ ଏକା ପକାଇକି ଗୋଳେଇ ଦେବା। ପ୍ରଥମେ ମୁଁ ଏଇଠି ଆଳୁ ପକାଇଛି। ଆଳୁଟା ଅପସନ୍, ଆପଣ ପକାଇ ପାରନ୍ତି ବା ନ ପକାଇ ପାରନ୍ତି। ମୁଁ ଏଇଠି ପ୍ରଥମେ ଚାଲନ୍ତୁ ଆମେ ପକାଇଦେବା ଲୁଣ। ପ୍ରଥମେ ଆମେ ଲୁଣଟା ପକାଇକି ଗୋଳେଇ ଦେବା। ଲୁଣଟା ଆମେ ଗୋଳେଇ ଦେବା ଫଳରେ ପ୍ରଥମେ ଆମେ ଅଳ୍ପ ସମୟ ଗୋଳେଇକି ଆମେ କଲରାକୁ ଟିକେ ଛାଡ଼ିଦେବା ଲୁଣରେ। ଦେଖନ୍ତୁ, ଆମର ଲୁଣ ଗୋଳେଇ ଦେବା ଫଳରେ ଆମର ପାଣି ଗୁଡ଼ା ଯେଉଁ ବାହାରି ପଡ଼ିଛି, ତାକୁ ଆମେ ବାହାର କରିଦେବା। ବାହାର ଦେବା ଫଳରେ ଆମର ପିତା ବେଶୀ ଲାଗିବନି କଲରାଟା। ବର୍ତ୍ତମାନ ଆମେ ଏଥିରେ ବେସନ ମୁଁ ନେଇଯାଇଛି ଏଇଠି 4ରୁ 5 ଚାମଚର ବେସନ। ଆମେ ଗୋଳେଇ ଦେବା ଭଲ ଭାବେ ବେସନ। ମୁଁ ଏଠି ନେଇଯାଇଛି ଚାଉଳ ଚୁନା। ଚାଉଳ ଚୁନା ପକାଇବା ଫଳରେ ଆମର କଲରାଟା ବହୁତ କ୍ରିସ୍ପି ଲାଗିଥାଏ। ମୁଁ ଏଠି ଚାଉଳ ଚୁନା ନେଇଯିବି 4 ଚାମଚ। ଆପଣ କଲରାକୁ ଦେଖିକି ପକାଇବେ। ମୁଁ ଏଠି ନେଇଛି ରାଶି, ଧଳା ରାଶି 1 ଚାମଚ। ରାଶି ଦେବା ଫଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଆମେ ନେଇଯିବା ଏଠି ହଳଦୀ 1 ଚାମଚ, ବହୁତ ବଢ଼ିଆ କଲର୍ ଆସିବ। ଆମେ ଏଠି ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଯେହେତୁ ଆମେ ଆଗରୁ ଲୁଣ ପକାଇଥିଲେ, ତା ପାଣିଟା ବାହାର କରିଥିଲେ, ଅଳ୍ପ ଆମେ ତା ଅନୁସାରେ ଲୁଣ ପକାଇବା। ଅଳ୍ପ ପାଣି ଦେଇକି ଆମେ ଗୋଳେଇ ଦେବା। ଧ୍ୟାନ ଦେବେ, ଅଧିକ ପାଣି ଦେବେନି। ଆମେ ଗୋଳେଇ ସାରିଲେ ଅଳ୍ପ ଅଳ୍ପ ପାଣି ତାପରେ ଦେଖିକି ଦେବା, ନହେଲେ ଆମର କଲରାରୁ ପାଣି ବାହାରିବ ନା, ଅଧିକ ପାଣି ସେଇଠୁ ଅଧିକ ହେଇଯିବ। ଦେଖନ୍ତୁ, ମୁଁ କେତେ ବଢ଼ିଆ ଭଲ ଭାବରେ ମିଶାଇ ଦେଲିଣି ସବୁ। ଆମର ଏଇ କ୍ୱାଣ୍ଟିଟିର ଭାବରେ ରଖିବେ, ବେଶୀ ପତଳା କରିବେନି। ବେଶୀ ପତଳା କରିଦେଲେ ଆମର କଲରାଟା କ୍ରିସ୍ପି ଲାଗିବନି। ଆମେ ରେଷ୍ଟ ଛାଡ଼ିଦେବା, ଅଳ୍ପ ସମୟ ଆମେ ରଖିଦେବା 5 ମିନିଟ୍। ମୁଁ ଏଇଠି ବସେଇ ଦେଇଛି ଗୋଟେ କଡ଼େଇରେ ତେଲ ଗରମ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ପ୍ରଥମେ ଗୋଟେ ପକାଇବା କଲରା। ଆମର ଦେଖନ୍ତୁ, ତେଲ ବର୍ତ୍ତମାନ ଅଲରେଡ଼ି ଗରମ ହେଇଗଲାଣି। ଆମେ ଚାଲନ୍ତୁ ସବୁ କଲରାକୁ ଗୋଟେ ଗୋଟେ କରିକି ଛାଡ଼ିଦେବା। କଲରାକୁ ଆମେ ଗୋଳେଇକି ବେଶୀ ସମୟ ରଖିବାନି, 5ରୁ 10 ମିନିଟ୍ ଆମେ ରଖିକି ସାଙ୍ଗେ ସାଙ୍ଗେ ଆମେ ଛାଣିଦେବା, ନହେଲେ ଆମର ତେଲ ଆମର ପାଣି ଫଟିକି ଯାଏ। ବର୍ତ୍ତମାନ ଆମେ କଲରାକୁ ସିଝିବାକୁ ଛାଡ଼ିଦେବା। କଲରାକୁ ଆମେ ଏଇ ଭାବରେ ଛାଡ଼ିଦେବା, ସିମ୍ କରିବାନି, ହାଇ ଆଞ୍ଚରେ ରଖିବା। କଲରାଟା ଆମକୁ ଅଳ୍ପ ସମୟ ଆମେ ଛାଡ଼ିଦେବା, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ପିଥିଖାଡ଼ିଆ ମାରିବାନି, ନହେଲେ ଆମର ବେସନ ବାହାରି ପଡ଼େ। ଦେଖନ୍ତୁ, ବର୍ତ୍ତମାନ ଆମର କଲରା ଭଲ ଭାବେ ଆମର ଗୋଟେ ପଟୁ ହେଇଗଲାଣି। ଆମେ କଲରାକୁ ଏଇ ଭାବରେ ଆମେ ନଡ଼େଇ ଦେବା। କଲରା ଆମର ଗରମ ହେଲେ ହିଁ ଆମର ତେଲ ପକାଇବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏମିତି ପିଥିଖାଡ଼ିଆ ମାରିବେନି, ନହେଲେ ଆମର କଲରା ସବୁ ବେସନ ସବୁ ବାହାରି ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଆଉ ଗୋଟେ ପଟ ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଆମେ ମଝିରେ ମଝିରେ ଏମିତି ଟିକେ ଟିକେ ଭାବରେ ନଉଟେଉଥିବା ଆମେ ଯେଉଁ ଯାହାଫଳରେ ଆମର ଚାରିପଟ ବହୁତ ବଢ଼ିଆ ଭଲ ଭାବରେ ସିଝିବ। ଏମିତି ମଝିରେ ମଝିରେ ଘାଣ୍ଟିଲେ ଆମର କଲରାଟା ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। ଧ୍ୟାନ ଦେବେ, ବେଶୀ ହାଇ ଆଞ୍ଚରେ ଆଉ ରଖିବେନି। ଆମର ଟିକେ ଗ୍ୟାସ୍କୁ ଆମେ ସିମ୍ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କଲରା ଭଲ ଭାବେ ଆମର ହେଇଗଲାଣି। ବର୍ତ୍ତମାନ କଲରାକୁ ଆମେ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ କଲରାକୁ ଏମିତି ଏ ଭାବରେ ବାହାର କରିଦେବା। ଦେଖନ୍ତୁ, କଲରା ଏବେ ଆମର ବହୁତ ବଢ଼ିଆ ଭଲ ଭାବେ କ୍ରିସ୍ପି ହେଇଯାଇଛି। ଏଇ ଭାବରେ କଲରାକୁ ଛାଣି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।